ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ।
ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପୁଣି ବିବାଦୀୟ ବୟାନ ଦେଇଛନ୍ତି।
ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର, ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି।
ସମ୍ବଲପୁରରେ ସୁଭଦ୍ରା କାର୍ଯ୍ୟକ୍ରମରେ ଜୟନାରାୟଣ କହିଛନ୍ତି କି ଉତ୍କଳ ଓ କୋଶଳର କଥା ଖୋଲାଖୋଲି କହିଛନ୍ତି, ଆମେ ଓଡ଼ିଶାରେ ମିଶି ଭୁଲ କରିଦେଲୁ, ଏ ଆମର ଐତିହାସିକ ଭୁଲ ଥିଲା ବୋଲି ଜୟନାରାୟଣ କହି ବିବାଦୀୟ ହୋଇଛନ୍ତି।
କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହବ?
ଏନେଇ ଆନ୍ଦୋଳନ ହେବ ବୋଲି କହିଛନ୍ତି ଜୟନାରାୟଣ।
ଏଇଟା ଗୋଟେ ମାନସିକତା। ଆମକୁ ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର, ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ କରିବାର ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ, କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ।
ସେପଟେ ପଶ୍ଚିମ ଓଡ଼ିଶାର କୋଶଳ କ୍ରାନ୍ତି ଦଳ ପକ୍ଷରୁ ଜୟନାରାୟଣ ମିଶ୍ରଙ୍କର ବୟାନକୁ ସମର୍ଥନ କରାଯାଇଛି। ସାଂଗଠନିକ ସଦସ୍ୟମାନେ ଜୟନାରାୟଣଙ୍କର ସମର୍ଥନରେ ବାହାରି ପଡ଼ିଛନ୍ତି। ତେବେ ଗୋଟିଏ ପଟେ ଯେତେବେଳେ ଜୟନାରାୟଣ ମିଶ୍ର ଏ ବୟାନ ରଖିଛନ୍ତି, ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି, ବିବାଦୀୟ ବୟାନ, ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି ଇଏ ବିବାଦୀୟ ବୟାନକୁ କିନ୍ତୁ ସମର୍ଥନ କରାଯାଉଛି ଏବଂ ଇଏ ସମର୍ଥନର ଚିତ୍ର ଆସୁଛି ପଶ୍ଚିମ ଓଡ଼ିଶାର କୋଶଳ କ୍ରାନ୍ତି ଦଳ ପକ୍ଷରୁ।
ଆମର ଗୋଟେ ଐତିହାସିକ ଭୁଲ,
ସେମାନେ ଜୟନାରାୟଣ ମିଶ୍ରଙ୍କର ବୟାନକୁ ସମର୍ଥନ କରିଛନ୍ତି ଏବଂ କୋଶଳ କ୍ରାନ୍ତି ଦଳର ଯେଉଁ ସଦସ୍ୟମାନେ ଜୟନାରାୟଣଙ୍କର ସମର୍ଥନରେ ମଧ୍ୟ ବାହାରିଥିବା ଦେଖିବାକୁ ମିଳୁଛି।
ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ। ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ।
ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ କଥାଟା କହିଲେ, ସେ କଥାରେ ଟୋଟାଲ ପଶ୍ଚିମାଞ୍ଚଳ ତାଙ୍କର ସପୋର୍ଟରେ ଅଛେ, 10ଟା ଜିଲ୍ଲା ତାଙ୍କର ସପୋର୍ଟରେ ଅଛେ। ଯେ କି ଉତ୍କଳ ଜନନୀ ଗୀତ ଆମେ ନା ଗାଉଁ, ଆମକୁ ଆମର ସ୍ୱତନ୍ତ୍ର ରାଜ୍ୟ ଦରକାର ବୋଲିକି ଯେନ୍ କହିଲେ, ଆମର ଏରିଆର ଡେଭଲପମେଣ୍ଟ ଦରକାର ବୋଲି କହିଲେ, ସେ ତାର ଲାଗି ସବୁ ତାଙ୍କର ସପକ୍ଷରେ ଅଛୁ ସବୁ ଆମେ ପଶ୍ଚିମାଞ୍ଚଳର ସବୁ ଲୋକ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କହିଦେଉଛେ ଭିଡ଼ିଓ ମାଧ୍ୟମରେ, ସେ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଆଶା କରମୁ ଆଗାମୀ ଦିନକେ ହେନ୍ତା କୋଶଲର ଆବାଜ ବିଧାନସଭାରେ ବି ଉଠାବେ, ଚାରିଆଡ଼େ ଉଠାବେ ବୋଲି ଆମର ଆଶା। ଆର୍ ଆମେ ମାନେ ଯେନ୍ମାନେ କୋଶଲ ମୁଭମେଣ୍ଟରେ ଅଛୁ, ଆମକୁ ଉତ୍ସାହିତ କରିକିରି କେନ୍ତି ରାଜ୍ୟ ହେବା ଶିଖାବେ, ବତାବେ। ଆଉ ଗୋଟେ କଥା ରହିଲା ଯେ ଇ ମନ୍ତବ୍ୟ ଦେଲା ପରେ ଜୟନାରାୟଣ ମିଶ୍ର ଆଜ୍ଞା କଟକ ବିଜୁ ଜନତା ଦଳ ତାହାକୁ ବିରୋଧ କରିଛି। ଯଦି କଟକ ବିଜୁ ଜନତା ଦଳ ତାହାକୁ ବିରୋଧ କରିଛେ, ତ ଆମେ ବି ଖୋଲାଖୋଲି ଏଇଟା କହିଦଉଛୁ ଯେ ଜଣା ପଡ଼ିଗଲା ଏଠି ଯେ କି ବିଜେଡ଼ିର ତାର ମାନେ ହିସାବରେ କୋଶଲଟା ଗୋଟେ ଖରାପ ଜିନିଷ, ଆର୍ ଆମକୁ ରାଜ୍ୟ ଦେବାର ଲାଗି ବିଜେଡି ବିଜୁ ଜନତା ଦଳ ଆମକୁ ବିରୋଧ କରୁଛି।